ଶ୍ରୋତାବନ୍ଧୁ ନମସ୍କାର। ଆଜି ଶୁଣନ୍ତୁ ରବି ପଟ୍ଟନାୟକଙ୍କ ରଚିତ କ୍ଷୁଦ୍ରଗଳ୍ପ-ଦରିଦ୍ର। ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ଭୁବନେଶ୍ୱର ନୂଆ ରେଲ ଷ୍ଟେସନରୁ ଆସେମ୍ବଲି ହଲ୍ ଆଡ଼କୁ ଲମ୍ବି ଯାଇଥିବା ଓସାରିଆ କଳା ପିଚୁ ରାସ୍ତାର ଦୁଇ କଡ଼ରେ ଥିବା କେତେଟା ଝଙ୍କାଳିଆ ଚାକୁଣ୍ଡା ଗଛ ତଳରେ ତାଙ୍କୁ ଦେଖିଥିଲି ସେଦିନ। ସ୍ତ୍ରୀ ଲୋକଟିର ବୟସ 30-35 ଭିତରେ କିମ୍ବା 20-22 ବି ହେଇଥାଇପାରେ। ଅଖାଦ୍ୟ ଅନଶନ ଭିତରେ ବୟସ ଅତି ଶୀଘ୍ର ବଢ଼ିଯାଏ। ତିନୋଟି ପିଲା, ଗୋଟିଏ 6 ବର୍ଷ, ପୁଣି ସେଇ ବୟସ। ଧରି ନିଆଯାଉ, ମାନେ ମୁଁ ମନେକଲି ଯେ ଗୋଟାକର 6 ବର୍ଷ, ତା ଆରଟି 4 ବର୍ଷ ଓ ସାନଟି କୋଳରେ। ଗଛ ମୂଳେ କେତେଟା ଛିଣ୍ଡା ଲୁଗା, ଖଣ୍ଡେ ଛିଣ୍ଡା ସପ, ଗୋଟେ କଳା ହାଣ୍ଡି, କେଇଖଣ୍ଡ ଚେପ୍ଟା ଆଲୁମିନିୟମର ତାଟିଆ। ଗୋଟାଏ ପାଖରେ ଗଦା ହେଇଛି ମ୍ୟୁନିସିପାଲିଟିର ଅଳିଆ ସଫେଇ ଯୋଜନାରେ କଟାଯାଇଥିବା ଛୋଟ ଛୋଟ ଗଛ। ଭୁବନେଶ୍ୱର ସହର ଭିତରେ ଖାଲି ଜାଗାଗୁଡ଼ିକରେ ନିର୍ଦ୍ୱନ୍ଦ୍ୱରେ ବର୍ଷକୁ ଥରେ ବେଶ୍ ହୃଷ୍ଟପୁଷ୍ଟ ହେଇ ବଢ଼ୁଥିବା ଅନାବନା ଅରମା ଜଙ୍ଗଲରୁ କିଛି। ଗଛ ଧାରକୁ ତିନୋଟି ପଥର ପଡ଼ି ଖଣ୍ଡିଏ ଚୁଲି। ବେଶୀ ଦିନ ହେଇନି ବୋଧେ, ତେଣୁ ପଥରଗୁଡ଼ାକ ବେଶୀ କଳା ହେଇନାହାନ୍ତି କିମ୍ବା ଚୁଲିର ବେଶୀ ଦରକାର ନଥିବାରୁ ପଥରଗୁଡ଼ାକ ଉପରେ ତାଙ୍କର ପୂର୍ବତନ ମୌଳିକ ରଙ୍ଗ ଏପର୍ଯ୍ୟନ୍ତ ଅମ୍ଳାନ ରହିଛି। ଏଇ ଗଛରୁ ଟିକିଏ ଛାଡ଼ି ନୂଆ ରାଜଧାନୀର ରାସ୍ତା କଡ଼ରେ ଏକାବେଳେକେ ଦୁର୍ଲଭ ଏକ ପାଣିକଳ। ଆଉ ଠିକ୍ ତା ପାଖ ଗଛ ତଳରେ ଗୋଟାଏ ଆୟତାକାର ସିମେଣ୍ଟ ପିଣ୍ଡିକା, ତା ଉପରେ ଗୋଟେ ମିନି ଦେଉଳ, ତ୍ରିନାଥ ମେଳା ପାଇଁ। ଭୁବନେଶ୍ୱର କାହିଁକି, ଭାରତବର୍ଷର ଯେକୌଣସି ସହରର ଏଇ ଦୃଶ୍ୟଟା କିଛି ନୂଆ କଥା ନୁହେଁ। ମୁଁ ଯେ ତାକୁ ନୂଆ କରି ଦେଖିଲି ତା ବି ନୁହେଁ। ହଠାତ୍ କାହିଁକି କେଜାଣି ଗୋଟାଏ ଆଗ୍ରହ ହେଲା। ସମ୍ବେଦନା ନୁହେଁ, ସହାନୁଭୂତି ନୁହେଁ, ପରୋପକାର ପ୍ରେରଣା ବି ନୁହେଁ, କେମିତି ତାଙ୍କୁ ଟିକେ ଚିହ୍ନିବାର, ଟିକେ ଜାଣିବାର ନିଶା, ହୁଏତ ଏକ ପେଟି ବୁର୍ଜିଆର ଆଗ୍ରହ। ସେଦିନ ହଠାତ୍ ଅଫିସ ଫେରନ୍ତା ରାସ୍ତାରେ ଏ ଆଗ୍ରହଟା ଯେମିତି ଦ୍ୱିଗୁଣିତ ହେଇଗଲା। ମୁଁ ଭାବିଲି ଆଜି ନିଶ୍ଚୟ ଯାଇ ଦେଖିବି। କିନ୍ତୁ ଭାବିଲେ ଯେ ଯାଇହେବ ସେ କଥା କ'ଣ ସବୁବେଳେ ହୁଏ? ଭୁବନେଶ୍ୱରଟା ବଡ଼ ଛୋଟ, ସମସ୍ତେ ଚିହ୍ନା। କିଏ ଦେଖିବ, କ'ଣ ଭାବିବ ସେ? ସେଇ ଗଛ ମୂଳେ ଛିଡ଼ା ହେଇ ତାଙ୍କୁ କ'ଣ ନିର୍ବିଘ୍ନରେ ଦେଖିହେବ? ଆରେ, ଆପଣ ଏଠି କ'ଣ କରୁଛନ୍ତି? ନହେଲେ ଅଚିହ୍ନା ଆଖି, ସବୁଥିରେ କୌତୂହଳର ତୀକ୍ଷ୍ଣ ତୀର।
ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧା ଲୋକଟା କ'ଣ କରୁଛି ସେଠି? ସେଇ ମାଇକିନା ପଛରେ ଲାଗିଥିବ ଶଳା।
ନା, ଆଉ ଯାଇ ହେବନି ବୋଧହୁଏ। ଶୀତଦିନର ସନ୍ଧ୍ୟା କ୍ରମଶଃ ମାଡ଼ି ଆସିଲା। ମୁଁ ଅପେକ୍ଷା କଲି ଅନ୍ଧାରକୁ। ତାପରେ ଯେଉଁ ଅନ୍ଧାରରେ ଚିହ୍ନା ମୁହଁ ବି ଅଚିହ୍ନା ହେଇଯାଏ, ସେତିକିବେଳେ ରାସ୍ତା ତଳକୁ ଗଡ଼ି ପଡ଼ିଲି ସେଇ ସିମେଣ୍ଟ ପିଣ୍ଡା ଆଡ଼କୁ। ପିଣ୍ଡା ଉପରେ କିଛି ସମୟ ବସିଲି, ଗୋଟାଏ ସିଗାରେଟ୍ ଲଗେଇଲି। ନା, ଏଠି କେହି କିଛି କହିପାରିବେନି, ଏଟା ସର୍ବସାଧାରଣଙ୍କ ସ୍ଥାନ। ତା ଭିତରେ ପରିସ୍ରା କରିବା ବାହାନାରେ ଉଠିଗଲି ସେଇ ଗଛ ପାଖକୁ। କଥା ଶୁଭୁଛି, ମା, ଭାରି ଭୋକ। ଚୁପ୍ କର ଅସୁର, ଏଇନା ଗିଳିଲୁ ପରା। ହଁ, ସେ ସିନା କଖାରୁ ସିଝା ଖାଇଲି। ଆଉ କ'ଣ ତୋ ପାଇଁ କ୍ଷୀରି ପୁରୀ ରସଗୋଲା ଆଣିଥାନ୍ତି? ନାଇଁ, ଚୁପ୍ କରି ଶୋଇପଡ଼। ନୀରବତା କିଛି ସମୟ। ମା, ଏ ମା, ଫେର କ'ଣ କହୁଛୁ? ଭାତ। ଚୁପ୍ କର ନଈଶୁଆ, ମରୁନୁ ତୁ। ଭାତ ତୋ ପାଇଁ କେଉଁଠୁ ଆଣିବି? ଜନ୍ମ ହେଇଛନ୍ତି ମୋତେ ଜଳେଇ ପୋଡ଼େଇ ମାରିବା ପାଇଁ। ମା, ଚଡ଼ାସ୍ କରି ଗୋଟିଏ ଶବ୍ଦ। ପିଲାଟି ଭେଁ କରି କାନ୍ଦି ଉଠିଲା। ପୁଣି କିଛି ଗାଳି, କିଛି ଅଶ୍ଳୀଳ, କିଛି ଚିତ୍କାର, ତାପରେ ପୁଣି ନିଶୂନ। ପିଲାଟିର ଗୁମୁରା କାନ୍ଦ କ୍ଷୀଣରୁ କ୍ଷୀଣତର ହେଇ ମିଳେଇଗଲା। ମୁଁ ଭାବିଲି ଏଇଥର ଫେରିବି, ଆଉ କିଛି ଶୁଣିବାର ନାହିଁ। ଏତିକି ବେଳେ ଗଛ ପାଖ ଦେଇ ଚାଲି ଯାଇଥିବା ବଡ଼ ଡ୍ରେନ୍ ସେପାଖରେ ଥିବା ଲାଇଟ୍ ପୋଷ୍ଟ ତଳେ ଝଣଝଣ ଝଣାତ୍ କରି ଗୋଟିଏ ଶବ୍ଦରେ ମୁଁ ଫେରି ଚାହିଁଲି। ସାଇକେଲ ବାଲାଟି ତଳେ ପଡ଼ିଯାଇ ପୁଣି ଉଠିବାକୁ ଚେଷ୍ଟା କଲା। ମୁଁ ହଠାତ୍ ତା ପାଖକୁ ଦୌଡ଼ିଗଲି।
ସାଇକେଲଟା ତା ଉପରୁ ଉଠେଇ ଆଣି ଛିଡ଼ା କରିଦେଲି। ପଚାରିଲି, କ'ଣ ଖୁବ୍ ଆଘାତ ଲାଗିଛି? ଲୋକଟି ସେଇ ଅଫିସ ଫେରନ୍ତା କର୍ମଚାରୀଟିଏ, ଟିକେ ଲାଜେଇ ଯାଇ ଟିକେ ଅନୁତପ୍ତ ଭଙ୍ଗୀରେ କହିଲା, ନା, କିଛି ହେଇନାହିଁ। ଏଇ ଶଳା ପୋକଟା ଆସି ଆଖି ଭିତରେ ପଶିଗଲା ଯେ ହ୍ୟାଣ୍ଡେଲଟା ବଙ୍କା ହେଇଗଲା। ତାପରେ ହଠାତ୍ ପାଟି କରି ଉଠିଲା, ଇସ୍, ସବୁ ଚାଉଳ ଗୁଡ଼ାକ ଗଲା। ମୁଁ ତଳକୁ ଚାହିଁ ଦେଖେ ତ ବେଗଟାର ଫିତା ଛିଡ଼ିଯାଇ ଚାଉଳ ଗୁଡ଼ାକ ବିଞ୍ଚି ହେଇ ଚାରିଆଡ଼େ ପଡ଼ିଛି। ଭଦ୍ରଲୋକ ସାଇକେଲଟିକୁ ଷ୍ଟାଣ୍ଡରେ ଛିଡ଼ା କରି ବେଗଟାକୁ ଆଉଥରେ ଦେଖିଲେ। ତାପରେ ତାକୁ ପୁଣି ତଳେ ରଖି ଉପରୁ ଉପରୁ ଚାଉଳ ଗୋଟେଇବାକୁ ଲାଗିଲେ। ମୁଁ ତାଙ୍କୁ ସମ୍ବେଦନା ଦେଇ କହିଲି, ଆହା, ଚାଉଳ ଗୁଡ଼ାକ ନଷ୍ଟ ହେଇଗଲା। ହେଉ, ଉପରୁ ଉପରୁ ନେଇଯାଆନ୍ତୁ, ତଳଗୁଡ଼ାକ ନେବେ ନାହିଁ। କେତେ ଛେପ ଖଙ୍କାର ମଇଳା। ଭଦ୍ରଲୋକ ଟିକେ ଟିକେ ବିରକ୍ତ, ମନେ ମନେ ବିରକ୍ତ ହେଲେ ବୋଧେ, କାରଣ ତାଙ୍କର ସବୁ ଚାଉଳ ଗୁଡ଼ାକ ଗୋଟେଇବାକୁ ଇଚ୍ଛା ଥିଲା। କିନ୍ତୁ ମୋର ଏଇ ଅଯଥା ସହାନୁଭୂତି ଓ ଅଯଥା ଉପଦେଶରେ ସେ ସେଥିରୁ ବିରତ ହେବାକୁ ବାଧ୍ୟ ହେଲେ। ଭୁବନେଶ୍ୱରରେ ସନ୍ଧ୍ୟା ପରେ ସବୁ ରାସ୍ତା ନିର୍ଜନ ହେଇଯାଏ। ନହେଲେ ଏ ଭିତରେ ଏଠି ଗୋଟେ ଛୋଟକାଟିଆ ସଭାର ଲୋକ ଜମି ଯାଇଥାନ୍ତେ ଏତେବେଳକୁ। ଭଦ୍ରଲୋକ କିଛି ଚାଉଳ ଗୋଟେଇ କେରିୟର ପଛରେ ବେଗକୁ ରଖି ସାଇକେଲ ଗଡ଼େଇ ଗଡ଼େଇ ଆଗକୁ ବାହାରିଲେ। ମୁଁ ବି ଘରକୁ ବାହାରିବା ପାଇଁ ମୁହାଁଇଲି। ହଠାତ୍ ଦେଖାଗଲା ଛଅଟି ଜଳନ୍ତା ମୁକ୍ତା ଆଲୁଅରେ ଝଲସିଗଲା। ମୁଁ ନିଠେଇ ଦେଖିଲି, ମୁକ୍ତା ନୁହେଁ, ଛଅ ଯୋଡ଼ା ଲୋଭିଲା ଆଖିର ତୃଷ୍ଣା। ସେଇ ମା ପୁଅ ତିନୋଟି ଡ୍ରେନ୍ ପାଖରେ ଛିଡ଼ା ହେଇ ଚାହିଁ ରହିଛନ୍ତି। ଭଦ୍ରଲୋକ ସାଇକେଲରେ ପାହୁଣ୍ଡେ ଯାଇଛନ୍ତି କି ନାହିଁ, ଚିଲ ପରି ଛୁଟି ଆସିଲେ ତିନି ଜଣ। ପିଲା 2 ଜଣ ହାତରେ ସାଉଁଟିବାକୁ ଲାଗିଲେ। ମାଟି ଖଣ୍ଡିଏ ଛିଣ୍ଡା ଖରିକାରେ ପରିଷ୍କାର କରି ଖରକିବାକୁ ଲାଗିଲା ସେଇ ଜାଗା ଖଣ୍ଡକୁ। ମୁଁ ଘରକୁ ଫେରିଲି ନାହିଁ, ଫେରିଗଲି ସେଇ ତ୍ରିନାଥ ମନ୍ଦିର ପିଣ୍ଡା ଉପରକୁ। କି ଖୁସି ତାଙ୍କ ଆଖିରେ! ପ୍ରାୟ ଅଧ ଘଣ୍ଟାଏ ଅକ୍ଳାନ୍ତ ପରିଶ୍ରମରେ ସେ ଜାଗାରୁ ପ୍ରାୟ ବାଲି ଗୋଡ଼ି ମିଶି ଅଧ କିଲୋ ଚାଉଳ ସଂଗ୍ରହ କରି ବିଜୟ ଗର୍ବରେ ଫେରିଗଲେ ଗଛ ମୂଳକୁ। ଏଇ ସନୁ, ଚୁଲି ଜାଳ। ବଡ଼ ପିଲାଟି ଧାଇଁଲା ଆର ଗଛ ମୂଳରେ ଚୁଲି ଜଳୁଥିବା ଅନ୍ୟ ଗୋଟିଏ ପରିବାର ପାଖରୁ ନିଆଁ ଟିକେ ଆଣିବା ପାଇଁ। କିଛି ସମୟ ପରେ ଚୁଲି ଜଳା ହେଲା। ପିଲାଟି ହାଣ୍ଡି ଆଣି ବସେଇଲା। ସ୍ତ୍ରୀ ଲୋକଟି ସେଇ ଲାଇଟ୍ ପୋଷ୍ଟ ଆଲୁଅ ତଳେ ଚାଉଳ ବାଛି ଆଣିଲା। ସେଥିରୁ ଅଧେ ଗୋଟିଏ ଛିଣ୍ଡା କନାରେ ବାନ୍ଧି ରଖିଦେଇ ବାକି ଅଧକ ହାଣ୍ଡିରେ ପକେଇଲା। ସାନ ପିଲାଟି ସେମିତି ଗଛ ମୂଳେ ସପ ଉପରେ ଶୋଇଥାଏ। ସେଇ ମଝିଆ, ଯିଏକି ଏତେ ପାଟି କରୁଥିଲା, ତା ମୁହଁରେ ଏଥର ବାଟୁଳି ବାଜୁନାହିଁ। କେତେ ହସ, କେତେ କଥା। ମାଟି ବି ତାକୁ କ'ଣ କହୁଥାଏ, ତା ମୁଣ୍ଡରେ ହାତ ମାରୁଥାଏ, ତା କଥାରେ ହସୁଥାଏ। ବଡ଼ ପିଲାଟି ଚୁଲି ଜାଳୁ ଜାଳୁ ନିର୍ନିମେଷ ଆଖିରେ ଚାହିଁ ରହିଥାଏ ଭାତ ହାଣ୍ଡି ଆଡ଼କୁ। ହଠାତ୍ ଭାତର ଗନ୍ଧରେ ଚାରିଆଡ଼ ମହକି ଉଠିଲା। ଆଃ, ଭାତର ନିଦା ବଗଡ଼ା ଚାଉଳର ବି ଏତେ ମଧୁର ବାସ୍ନା! ତାରି ଗନ୍ଧରେ ମୁଁ ବି ମୋହିତ ହେଇଗଲି। ଅଜାଣତରେ ମୋତେ ବି ଭୀଷଣ ଭୋକ ଲାଗିଲା। ତାପରେ ବହୁ ପ୍ରତୀକ୍ଷିତ ସେଇ ମୁହୂର୍ତ୍ତ। ଗରମ ଗରମ ପେଜ ମିଶା ଧଳା ନାଲି ରଙ୍ଗର ଭାତ ଯେତେବେଳେ ଢଳା ହେଲା ସେଇ ଚେପ୍ଟା ଆଲୁମିନିୟମ ଥାଳି ଉପରେ, ମଝିଆ ପିଲାଟି ତାଳି ମାରି ନାଚି ବୁଲିଲା ଥାଳି ଚାରିପଟେ, ଭାତ ଭାତ ବୋଲି। ମାଟି କୃତ୍ରିମ ରାଗରେ ତାକୁ ଶାସନ କରୁଥାଏ, କିନ୍ତୁ ଅଧ ଘଣ୍ଟେ ଆଗର ଗାଳିର ସେଇ ତୀକ୍ଷ୍ଣତା ଆଉ ସେଥିରେ ନାହିଁ। ସେଥିରେ କେମିତି ମାତୃତ୍ୱର ଏକ ପ୍ରଲେପ, ତୃପ୍ତିର, ଆନନ୍ଦର। ସେଇ ସ୍ତ୍ରୀ ଲୋକଟି ପିଲା 2 ଜଣଙ୍କୁ ପାଖରେ ବସେଇ ଶୀତଳେଇ ଶୀତଳେଇ ଖୁଆଉଥାଏ, ନିଜେ ଖାଉଥାଏ। କିନ୍ତୁ ନିଜେ ଥରେ ବେଳକୁ ପିଲାମାନଙ୍କୁ ପାଇଁ 5 ଥର। କେମିତି ଏକ ନୈସର୍ଗିକ ଭାବରେ ଯେମିତି ବୁଡ଼ିଗଲା ସେଇ ପୁରା ଅଞ୍ଚଳଟା। ମୁଁ ଖାଲି ଚାହିଁ ରହିଥାଏ ସେଇ ଦୃଶ୍ୟକୁ ଅପଲକ ନୟନରେ। ମୁଠାଏ ଭାତରେ ବି ଏତେ ଶାନ୍ତି, ଏତେ ସୁଖ। କିଛି ନୁହେଁ, କେବଳ ମୁଠାଏ ଭାତ। ଏତେ ଅଭାବ, ଏତେ ଦୈନ୍ୟ, ଏତେ ଅନାଟନ ଭିତରେ ବି କ'ଣ ଆନନ୍ଦ ଆସେ କେବଳ ମୁଠାଏ ଭାତରେ? ମୁଁ ଫେରିଆସିଲି ଏଇ ଚିନ୍ତାରେ। ତାପରେ ବି ଅନେକ ଥର ସେ ବାଟରେ ଯାଇଛି। ଯେତେବେଳେ ସେମାନଙ୍କୁ ଦେଖିଛି, ସେଇ ହସ, ଖୁସି, ଆନନ୍ଦ କିମ୍ବା ଗାଳିମନ୍ଦ, ମାଡ଼, ଚିତ୍କାର। କିନ୍ତୁ ସେଗୁଣ ତ ସବୁ ମଣିଷର ନିତ୍ୟ ନୈମିତ୍ତିକ ଘଟଣା। ଯେତେ ଧନୀ ହଉ, ଯେତେ ବିତ୍ତଶାଳୀ, କ୍ଷମତା ସମ୍ପନ୍ନ ବ୍ୟକ୍ତି ହଉ, ସେଗୁଡ଼ା ତା ଜୀବନରେ ଆସିବ ହିଁ ଆସିବ। କିନ୍ତୁ ଏ ଦାରିଦ୍ର୍ୟ ଭିତରେ ଆନନ୍ଦ କେମିତି ଆସେ? ତା କିନ୍ତୁ ଦାରିଦ୍ରତା କ'ଣ କେବଳ ସାଂସାରିକ ଅଭାବ ଭିତରେ ସୀମାବଦ୍ଧ? ସୁଖ କେବଳ ବାହ୍ୟିକ ସମୃଦ୍ଧିର ପ୍ରକାଶ? ଆମେ ଅସୁଖୀ କାହିଁକି? ହଠାତ୍ ଦିନେ ମୁଁ ବୁଝିପାରିଲି, ଦାରିଦ୍ର୍ୟ ସାଂସାରିକ ଅଭାବ ଅନାଟନ ଭିତରେ ନାହିଁ, ଦୈନ୍ୟରେ ନାହିଁ। ଦାରିଦ୍ର୍ୟ ରହିଛି ମଣିଷର କାମନାରେ। କାମନାଟା ହିଁ ସୂଚାଏ ଅଭାବ।
ଦାରିଦ୍ର୍ୟ, ଆମେ ସମସ୍ତେ ହିଁ ଦରିଦ୍ର, ଏକାନ୍ତ ଅସହାୟ ଭାବେ ଦରିଦ୍ର। ଶେଷ ହେଲା କ୍ଷୁଦ୍ରଗଳ୍ପ-ଦରିଦ୍ର। ଗାଳ୍ପିକ ରବି ପଟ୍ଟନାୟକ, ଉପସ୍ଥାପନାରେ ମୁଁ ହିମାଂଶୁ ଶେଖର ମହାନ୍ତ। ନମସ୍କାର।